ଆଜି ପହିଲି ରଜ। ଓଡ଼ିଆଙ୍କର ଖୁବ୍ ଆପଣାର ଏହି ରଜ। ଓଡ଼ିଶାର କୃଷିଭିତ୍ତିକ ପର୍ବ ତଥା କୁମାରୀଙ୍କ ପର୍ବ ରଜ। ପହିଲି ରଜରେ ମିଠା ପିଠାରେ ମହକୁଛି ଗାଁ ଦାଣ୍ଡ। ତେବେ ସଂଗ୍ରାମ ହୋତା ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। କିଭଳି ରହିଛି ପହିଲି ରଜର ଚିତ୍ର? ସଂଗ୍ରାମ, କିଭଳି ରହିଛି ପହିଲି ରଜର ଚିତ୍ର? କେମିତି ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଯାଆଁଳା ମୁଣ୍ଡବାହାଣ ଗ୍ରାମର ଏଇ ଯେଉଁ ମେଳଣ ପଡ଼ିଆ, ଯେଉଁଠାରେ ଗ୍ରାମେଶ୍ୱର ଯୁବ ପରିଷଦରୁ 4 ବର୍ଷ ଧରି ଏ ରଜ ମହୋତ୍ସବ ପାଳନ କରାଯାଉଛି। ଭିଡ଼ିଓଗ୍ରାଫର ପଛରେ ଦୃଶ୍ୟ ଦେଖୁଥିବେ, ଏଇଠି ରଜକୁ କିଭଳି ଭାବେ କୁଆଁରୀ ଝିଅମାନେ ବେଶ ଆନନ୍ଦ ସହିତ ଉପଭୋଗ କରିବେ, ଏଥିପାଇଁ ଦୋଳିର ବ୍ୟବସ୍ଥା ରହିଛି। ଏଠି ଦୋଳି ବ୍ୟବସ୍ଥା ସହ ଏମାନେ ପୁଚି ଖେଳ ରହିଛି, ଅନେକ ଅନେକ ପ୍ରତିଯୋଗିତା ମନ କୁଆଁରୀ ଝିଅମାନେ ପକେଇଛି, ନାଚ ଗୀତ ସହିତ ଆସର। ବେଶ 4 ଦିନ ଧରି ଏଠି ବେଶ ମନୋରଞ୍ଜନ ରହିବ ଏ ପାଇଁ, କାରଣ ମୁଣ୍ଡବାହାଣରେ ଏ ଆୟୋଜନ କରିଛନ୍ତି ଗ୍ରାମେଶ୍ୱର ଯୁବ ପରିଷଦ। ତେଣୁ ପ୍ରତିକ୍ରିୟା ନେବା, ଯେହେତୁ ଆଜି ପହିଲି ରଜ, କେତେ ଆନନ୍ଦ, ଆପଣ କେମିତି କ'ଣ ଆଜି ଏନ୍ଜୟ କରୁଛନ୍ତି?
ବହୁତ ଆନନ୍ଦିତ ଅଛି। ଏ ରଜ ହେଉଛି ଝିଅମାନଙ୍କର ଏକ ମୁଖ୍ୟ ପର୍ବ। ଏହି ପର୍ବକୁ ସେମାନେ ବହୁତ ଆନନ୍ଦ ସହିତ ପାଳନ କରିଥାନ୍ତି। ମୁଁ ବହୁତ ଖୁସି ଅଛି।
4 ଦିନ ଧରି କ'ଣ କ'ଣ କରିବ?
4 ଦିନ ପୁଚି ଖେଳିବୁ, ଦୋଳି ଖେଳିବୁ, ସବୁ ମଜାମସ୍ତି କରିବୁ।
ଅପେକ୍ଷା କରୁଛ ଦିନଟିକୁ? ଅପେକ୍ଷା?
ହଁ, ବର୍ଷ ସବୁବେଳେ ବହୁତ ଅପେକ୍ଷା କରିଥାଉ, ରଜକୁ ସବୁବେଳେ ଅପେକ୍ଷା କରିଥାନ୍ତି।
କେମିତି ଆପଣ କରୁଛନ୍ତି ରଜକୁ?
ବହୁତ ଏନ୍ଜୟ କରୁଛି। ଏଇ ଦିନକୁ ଆମେ ବର୍ଷ ସାରା ପୁରା କରିଥିଲୁ। କାଲି ସଜବାଜ ଥିଲା, ଆଜି ପହିଲି ରଜ। କାଲି ତ ସଜବାଜରେ ଦିନ ଗଲା ହାରି, ଆଜି ବହୁତ ମାନେ ସବୁ କମ୍ପିଟିସନ୍ ଅଛି, ତାସ ଅଛି। ଗ୍ରାମେଶ୍ୱର ଯୁବ ପରିଷଦ ତରଫରୁ ଆମର 4 ବର୍ଷ ହେଲାଣି ଏଇଠି ବହୁତ ସାରା ହେଉଛି। ରାତିରେ ବି ବହୁତ ମାନେ ସବୁ ମାନେ କ'ଣ ଗୀତ ବହୁତ ପ୍ରୋଗ୍ରାମ ରହୁଛି, ଆଉ କ'ଣ ମା ବହୁତ ମାନେ ମଜା କରୁଛୁ।
ବହୁତ ମଜା କରୁଛନ୍ତି, ବେଶ ଉପଭୋଗ କରୁଛନ୍ତି। ତମେ କେମିତି ଆଜି ଏନ୍ଜୟ କଲେ ପହିଲି?
ଆଜି ବହୁତ ଖୁସି, ବହୁତ ଖୁସି ମିଳିଲା। ଆଉ ଏ ପର୍ବକୁ ଆସି ବହୁତ ଉଲ୍ଲାସ କଲୁ।
କୁଆଁରୀ ଝିଅମାନେ ବେଶ ଉପଭୋଗ କରୁଛନ୍ତି ଏହି ପର୍ବଟିକୁ, ଅପେକ୍ଷା କରିଥିଲେ ବର୍ଷକୁ ଥରେ। ଏବେ ଏଥିରେ ଦୋଳିର ବ୍ୟବସ୍ଥା କରାଯାଇଛି। ଗ୍ରାମେଶ୍ୱର ଯୁବ ପରିଷଦ ଆନୁକୂଲ୍ୟରେ ଅନେକ ବ୍ୟବସ୍ଥା କରାଯାଇଛି। କୁଆଁରୀ ଝିଅମାନଙ୍କ ପାଇଁ ଅନେକ ପ୍ରତିଯୋଗିତା ରଖାଯାଇଛି, ଦୋଳି ଖେଳ ରଖାଯାଇଛି। ଆୟୋଜକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଆୟୋଜନ ଧରିଲେ, କେତେ ବର୍ଷ ଧରି ଆୟୋଜନ କରୁଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆପଣ?
ଦେଖନ୍ତୁ, ଗ୍ରାମେଶ୍ୱର ଯୁବ ପରିଷଦ ମୁଣ୍ଡବାଣ ତରଫରୁ ରଜ ମୌଜ କାର୍ଯ୍ୟକ୍ରମ ଭାବରେ 4 ବର୍ଷ ଧରି ଶୃଙ୍ଖଳିତ ଭାବରେ ଆୟୋଜନ କରାଯାଉଛି। ତ ଚଳିତ ଭାବରେ ମୁଖ୍ୟ ଆକର୍ଷଣ ରହିଛି ଆମର ମୁଣ୍ଡମହାଣ ଯାଆଁଳା ଦୁଇ ଗ୍ରାମର ଯୁବ କଳାକାରମାନେ ନିଜର କଳା ପ୍ରଦର୍ଶନ କରିବେ। ଡ୍ରାମା, ପରବର୍ତ୍ତୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଓଡ଼ିଶାର ପ୍ରସିଦ୍ଧ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଆସିବେ। 4 ଦିନ ଭିତରେ ତାସ ଖେଳ ହେବ, ପୁଚି ଖେଳ ହେବ, ଝିଅମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର ଅଛି, ରଜ ହେବ, ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁକରି ଓଡ଼ିଶା ଭାଷା, ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ଏହି ରଜ ପର୍ବ କୃଷିଭିତ୍ତିକ ପଲ୍ଲୀପ୍ରାଣ ଉତ୍କଳର କୃଷିଭିତ୍ତିକ ପର୍ବ ହେଉଛି ରଜ। ତ ଏହି ପରମ୍ପରା ସଂସ୍କୃତିକୁ ନୂତନ ପିଢ଼ିକୁ ସଞ୍ଚୟ କରିବାର ଗ୍ରାମେଶ୍ୱର ଯୁବ ପରିଷଦର ଏହି ଅଭିନବ ପ୍ରୟାସ ରଜ ମୌଜ ଧରି ଚାଲିବ। ଆଖପାଖ ଅଞ୍ଚଳ ପଡ଼ିଶା ପଞ୍ଚାୟତ ଯେଉଁମାନେ ରହିଲେ, ସ୍ଥାନୀୟ ସହରାଞ୍ଚଳ, ଜଟଣୀ ଏବଂ ଭୁବନେଶ୍ୱରରୁ ବହୁତ ସଂଖ୍ୟାରେ ଯୋଗ ଦେବେ।
ଅନେକ ମନୋରଞ୍ଜନ କରାଛନ୍ତି।
ଓକେ ସଂଗ୍ରାମ, ଆମେ ଚିତ୍ର ଦେଖୁଥିଲେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବେଶ ଉତ୍ସାହର ସହିତ ପହିଲି ରଜକୁ ପାଳନ କରୁଛନ୍ତି ସମସ୍ତେ। ହେଲେ କଟକରେ କିଭଳି ରହିଛି ଚିତ୍ର? ବିଶ୍ୱଜିତ ଆମ ସହିତ ଯୋଡ଼ି ହୋଇଛନ୍ତି, ଜାଣିବା ପହିଲି ରଜର ମାହୋଲ କିଭଳି ରହିଛି କଟକରେ। ବିଶ୍ୱଜିତ, କିଭଳି ମାହୋଲ ଦେଖୁଛନ୍ତି ପହିଲି ରଜର କଟକରେ?
ଗଣପର୍ବ ହେଉଛି ରଜ। ରଜକୁ ବେଶ ଧୁମଧାମରେ ଆଜି ଗାଁଠୁ ସହର ସମସ୍ତେ ପାଳନ କରୁଛନ୍ତି। ସେଥିରୁ ବାଦ ପଡ଼ିନି କଟକ। କଟକରେ ଆପଣ ଦେଖିପାରିବେ, ଆପଣ ଦୃଶ୍ୟ, ଏଇ କଟକର ଦୃଶ୍ୟ ଆପଣ ଦେଖିପାରୁଥିବେ। ଝିଅମାନେ ଯେଉଁ ରହିଛନ୍ତି, ସେମାନେ ସକାଳୁ ନୂଆ ଡ୍ରେସ୍ ପିନ୍ଧି ଘରେ ଘରେ ଯେଉଁ ପୋଡ଼ ପିଠା ହୋଇଛି, ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ରଜରେ ପୋଡ଼ ପିଠା ହେବ, ତାକୁ ଖାଇକି ଆଜି ଦୋଳି ଖେଳିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ ସୁସଜ୍ଜିତ ହୋଇ ଆସିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ଆମର ସିଏମ୍ସି ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ସେଥିରେ ମଧ୍ୟ ଝିଅମାନେ ଅଂଶଗ୍ରହଣ କରିଛନ୍ତି, ଓଡ଼ିଶୀ ନୃତ୍ୟ କରୁଛନ୍ତି, ତା ସହିତ ଦୋଳି ମଧ୍ୟ ଖେଳି ସେଲିବ୍ରେସନ୍ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ଯେଉଁମାନେ ଅଛନ୍ତି ଆଜି ରଜ କିଭଳି ସେଲିବ୍ରେସନ୍ କରୁଛନ୍ତି ଆମେ ଆଲୋଚନା କରିବା। ଆଜି ରଜକୁ କିଭଳି ସେଲିବ୍ରେସନ୍ କରୁଛ? ସକାଳୁ ନୂଆ ଡ୍ରେସ୍ ସହିତ ପୋଡ଼ପିଠା ମଧ୍ୟ ଘରେ ହେଇଥିବ।
ଆଜ୍ଞା, ପୋଡ଼ପିଠା ଘରେ ହେଇଛି, ରଜ ଡ୍ରେସ୍ ଯେମିତି ପାଳନ ହୁଏ।
ତାପରେ ଆମେ ଆଉ କିଛି ଆଲୋଚନା କରିବା। ଆଜି ରଜ ସେଲିବ୍ରେସନ୍ କେମିତି ଚାଲିଛି? ଝିଅମାନଙ୍କ ପାଇଁ ଆଜି ବିଶେଷ ଦିନ ଆଜି ଗୋଟେ।
ବହୁତ ବଢ଼ିଆ ସେ ଚାଲିଛି। ଆମେ ଖାସ କରି ପ୍ରୋଗ୍ରାମରେ ଆସୁଛୁ ଯେଉଁ, ସେଠି ଆମେ ଆସିଲା ବେଳଠୁ ହିଁ ଏନ୍ଜୟ କରୁଛୁ। ଡ୍ୟାନ୍ସ ପ୍ରୋଗ୍ରାମ ଅଲରେଡ଼ି ସରିଗଲାଣି, ତା ଦେହରେ ଦହିବରା, ଆଳୁଦମ, ପିଠା, ପାନ ସବୁଥିରେ ଆମର ଏଠି ଏନ୍ଜୟ ହିଁ, ଆମର ହିଁ ରଜ ଚାଲିଛି।
ନୂଆ ଡ୍ରେସ୍ ପିନ୍ଧିବା ସହିତ ପୋଡ଼ ପିଠାର ମଜା, ଆଜି ଯେଉଁ ରଜର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି ପୋଡ଼ ପିଠା।
ଆମେ ନୂଆ ଓଡ଼ିଶୀ ଡ୍ରେସ୍ ପିନ୍ଧୁଛେ ପୁରା, ଆମ ସମସ୍ତଙ୍କର ନୂଆ ହିଁ। ଏଇଟା ବି ଆମ ନୂଆ ଡ୍ରେସ୍। ଆମର ରଜ ହେଉଛି ଆମ ଓଡ଼ିଶୀ। ଆମେ ଯେମିତି କ୍ଲାସିକାଲି, ଆମ ଇଏ ବି ସେଇଆ, ଆମ ମାନେ ସଂସ୍କାର ବି ସେଇଆ, ଆମ ମାନେ ଆମର ସବୁତିକ ହିଁ ଓଡ଼ିଶୀରେ ରହିଯାଇଛି।
ପୋଡ଼ ପିଠା ଖାଇଲେଣି କି ନାହିଁ ସକାଳୁ ଆଜି? ଯେହେତୁ ଓଡ଼ିଶାର ଆଜି ଗଣପର୍ବ ରଜ ରହିଛି, ପୋଡ଼ ପିଠା ଖାଇଲେଣି କି ନାହିଁ?
ଆଜ୍ଞା, ବହୁତ ଘରେ ଖାଇକି ଆସିଥିଲି, ତାପରେ ଏଠି ଆସି ପହଞ୍ଚିଲା ପରେ ବି ଆମକୁ ଦେଲେ ବହୁତ ସାରା, ଆଉ ବହୁତ ସାରା ଆୟୋଜନ ହେଇଛି। ଏବେ ଡ୍ୟାନ୍ସ ପ୍ରୋଗ୍ରାମ ସରିଲା ପରେ ମାନେ ଏନ୍ଜୟମେଣ୍ଟ ବି ଚାଲିଛି ପ୍ରୋଗ୍ରାମ ସାଙ୍ଗରେ। ଏବେ ଦୋଳି ଖେଳା, ପାନ ଖିଆ, ସବୁ ବହୁତ ମଜାରେ ଆମେ କାଟୁଛୁ ରଜଟାକୁ।
ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆଜି? ଯେହେତୁ ଆଜି ପହିଲି ରଜ ରହିଛି, ଆହୁରି 2 ଦିନ 3 ଦିନ ରଜ ରହିଛି, କେମିତି ଏନ୍ଜୟ କରିବେ?
ଏବେ ଆଜି ତ ଏଇ ପ୍ରୋଗ୍ରାମ ସରିଲା, ତାପରେ ଦୋଳି ଖେଳ ହେବ, ପୁଚି ଖେଳ ହେବ, କେତେ କ'ଣ ଖେଳା ଅଛି। ତାପରେ ଆହୁରି 2 ଦିନ ଅଛି, 2 ଦିନରେ ବିଭିନ୍ନ ବିଭିନ୍ନ ପ୍ରକାର ଖେଳ ହେବ, ଯେମିତି କମ୍ପିଟିସନ୍ ବି ରହିବ, ଶଙ୍ଖ ଫୁଙ୍କା ହେଲା କି ମେହେନ୍ଦି ପକା ହେଲା, ମୁରୁଜ ପକା ହେଲା, ବିଭିନ୍ନ ବିଭିନ୍ନ କମ୍ପିଟିସନ୍ ରଖିକି ଏନ୍ଜୟ କରିବୁ। ଆଉ ଏଇ ସମସ୍ତଙ୍କ ପାଇଁ ପର୍ବ। ଆଉ
ତାପରେ ଆମେ ଆଉ କିଛି ନେବା। ରଜକୁ କେମିତି ଏନ୍ଜୟ କରୁଛ? କ'ଣ କ'ଣ ସବୁ କଲଣି ସକାଳୁ? ନୂଆ ଡ୍ରେସ୍ ସହିତ ପୋଡ଼ ପିଠା ଖାଇଲେଣି କି ନାହିଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।